ମାନ୍ୟବର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା। ବର୍ତ୍ତମାନ ସୁବାସିନୀ ଜେନା ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଅତି ପ୍ରିୟ ଆର୍ କେ ଜେନା ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଉଛି।
Thank you, thank you so much.
ଅଶେଷ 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 ଧନ୍ୟବାଦ। ଏଠାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ବହୁ ମାତ୍ରାରେ ଧନ୍ୟବାଦ, କାରଣ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଲେ।
ମାନେ ଆହୁରି ବହୁତ କିଛି ଶିଖିକି ଯିବେ। ତ ସବୁ ପ୍ଲେୟର୍ସ ମାନଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍ ଏବଂ ଆଜି ଯେହେତୁ ଖେଳ ଆରମ୍ଭ ହେଉଛି, ଅବଭିୟସଲି ବେଷ୍ଟ ୱିଶେସ୍। ସମସ୍ତେ ବହୁତ ଖେଳନ୍ତୁ, ମଜାମସ୍ତି କରନ୍ତୁ, ବହୁତ ଜିନିଷ ଶିଖିକି ଯାଆନ୍ତୁ ଏବଂ ମୁଁ ୱିଶ୍ କରିବି ଯେ ବସ୍ତା-ବାଲିଆପାଳକୁ କେବଳ ଏଇ ଅଞ୍ଚଳରେ ନୁହେଁ, ଆପଣମାନେ ରାଜ୍ୟ ସ୍ତରରେ, ନ୍ୟାସନାଲ ଲେଭେଲ।
ଭାବରେ ମଶାଲ ଜାଳି ଉଦ୍ଘାଟନ କରୁଛନ୍ତି ଏହି କ୍ରିକେଟ ମହାସଂଗ୍ରାମକୁ। ମୁଁ ଅନୁରୋଧ କରିବି, ସମସ୍ତେ ଏକ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଏହି କ୍ରିକେଟ ମହାସଂଗ୍ରାମକୁ।
ଆଜି ବସ୍ତା-ବାଲିଆପାଳର ସମସ୍ତ ଯୁବବନ୍ଧୁମାନଙ୍କୁ ନେଇ ଗୋଟେ କ୍ରିକେଟ ମହାସଂଗ୍ରାମ ଆୟୋଜନ କରାହେଲା। ଏଥିରେ ପାଖାପାଖି 250ଟା ଟିମ୍ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଏକ ନୂଆ ଜାଗାକୁ ନେଇଛନ୍ତି, ସମଗ୍ର ବିଶ୍ୱରେ ତାର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ସେଇ ଚିନ୍ତାଧାରାକୁ ଆମ ଅଞ୍ଚଳରେ ବସ୍ତା-ବାଲିଆପାଳରେ କିଭଳି ଭାବରେ ଆମେ ପ୍ରତିଫଳିତ କରିବା, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ କିଭଳି କ୍ରୀଡ଼ାରେ ସାମିଲ କରିବା, ସେହି ଉଦ୍ଦେଶ୍ୟରେ ଏ ବିରାଟ ଆୟୋଜନ ହେଇଛି। ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ଯୁବବନ୍ଧୁମାନଙ୍କୁ। ସେମାନେ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। ପ୍ରତି ପଞ୍ଚାୟତରୁ, ପ୍ରତି ଅଞ୍ଚଳରୁ, ପ୍ରତି ଗ୍ରାମାଞ୍ଚଳରୁ ଆମ ଯୁବବନ୍ଧୁମାନେ ଏଥିରେ ସାମିଲ ହେବେ ଏବଂ କ୍ରିକେଟ ଖେଳ ଏବଂ ଅନ୍ୟାନ୍ୟ ଖେଳ ମାଧ୍ୟମରେ କିଭଳି ଭାବରେ ଯୁବ ପିଢ଼ି ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି କରିବା, ସେ ହେଉଛି ଏ ପ୍ରୟାସର।
ସମସ୍ତଙ୍କୁ ନମସ୍କାର। ଆଜି ଆସିଛି ବସ୍ତା-ବାଲିଆପାଳରେ କ୍ରିକେଟ ମହାସଂଗ୍ରାମର ଇନାଗୁରେସନରେ ଏବଂ ସୁବାସିନୀ ମ୍ୟାମ୍ ଯିଏକି ଏଇ ସୁନ୍ଦର କାର୍ଯ୍ୟକ୍ରମଟି କରୁଛନ୍ତି ସବୁ ଏଇ ଅଞ୍ଚଳର ସବୁ ପ୍ଲେୟର୍ସ ମାନଙ୍କ ପାଇଁକି ଏବଂ ଅଲଗା ଅଞ୍ଚଳରୁ ବି ପ୍ଲେୟର୍ସ ମାନେ ଆସିଛନ୍ତି। ତ ଏତେ ସୁନ୍ଦର ଅପରଚ୍ୟୁନିଟି ଯେଉଁ କରିଛନ୍ତି କ୍ରୀଡ଼ାକୁ ଉତ୍ସାହନ ଦେବା ପାଇଁକି, ଦେଖିକି ବହୁତ ଖୁସି ଲାଗୁଛି ଏବଂ ମୋତେ ଇନଭାଇଟ୍ କଲେ ଏଠିକି, ଏତେ ସାରା ଭଲ ପାଇବା ବି ମିଳିଲା ଏଠି ସବୁ ବାସୀମାନଙ୍କ ଠାରୁ, ତେଣୁ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଏବଂ ପ୍ଲେୟର୍ସ ମାନଙ୍କୁ ବି ବେଷ୍ଟ ୱିଶେସ୍। ଆପଣ ସମସ୍ତେ ବହୁତ ବଢ଼ିଆ କିନା ଖେଳନ୍ତୁ, ବହୁତ କିଛି ଶିଖିକି ଯାଆନ୍ତୁ ଏବଂ ଆପଣଙ୍କ ଅଞ୍ଚଳକୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରନ୍ତୁ। ମ୍ୟାମଙ୍କ ପାଇଁ ସେୟା ହିଁ କହିବି, ବହୁତ ବହୁତ ଲଭଲି ଲେଡି। ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ସବୁ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଦେଖା ହେଇକି ବି ବହୁତ ଖୁସି ଲାଗିଲା। ତ ବହୁତ ବହୁତ ଧନ୍ୟବାଦ ମ୍ୟାମକୁ, ମୋତେ ଇନଭାଇଟ୍ କଲେ ଆପଣ ସମସ୍ତଙ୍କ ପାଖକୁ ଏବଂ ଆପଣ ସମସ୍ତେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ଅପରଚ୍ୟୁନିଟି କରୁଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ଇନଭାଇଟ୍ କରିଛନ୍ତି ଆପଣ ସମସ୍ତଙ୍କ ପାଖକୁ। ସୋ ବହୁତ ବହୁତ ଧନ୍ୟବାଦ।
ବସ୍ତା-ବାଲିଆପାଳ ଯୁବମାନଙ୍କ ପାଇଁ କ'ଣ କହିବେ?
ବସ୍ତା-ବାଲିଆପାଳର ଯୁବକମାନଙ୍କୁ ସେୟା ହିଁ କହିବି ଯେ ବହୁତ ସୁନ୍ଦର ଅପରଚ୍ୟୁନିଟି, ମାନେ ଏକଦମ ମଜା ନେଇକି ଖେଳନ୍ତୁ, ବହୁତ କିଛି ଶିଖନ୍ତୁ। ଯେଉଁମାନେ ଜିତିବେ ସେମାନଙ୍କୁ ଅବଭିୟସଲି ବହୁତ ବଢ଼ିଆ ବଢ଼ିଆ ପ୍ରାଇଜେସ୍ ଅଛି, କ୍ୟାଶ୍ ପ୍ରାଇଜ୍ ଅଛି ଏବଂ ଯେଉଁମାନେ ନ ବି ଜିତିବେ ବହୁତ କିଛି ଶିଖିକି ଯାଆନ୍ତୁ।
ଦେଖନ୍ତୁ, ଯେଉଁ ଦେଶ, ଯେଉଁ ଜାତି, ଯେଉଁ ଅଞ୍ଚଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି, ସେ ଅଞ୍ଚଳ ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ଆମେ ମଧ୍ୟ ଆମ ଅଞ୍ଚଳର ବସ୍ତା-ବାଲିଆପାଳର ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକି ଏ ଯେଉଁ କ୍ରିକେଟ ମହାସଂଗ୍ରାମ ଅନୁଷ୍ଠିତ କରିଛୁ, ତାର ଆଜି ଉଦ୍ଘାଟନୀ ଉତ୍ସବ ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆରେ ଅନୁଷ୍ଠିତ ହୋଇଛି।
କେତେ ଦିନ ଚାଲିବ, କ'ଣ କ'ଣ?
11 ଦିନ ଧରିକି ଏ ଖେଳ ଚାଲିବ।
ଆଉ ଯେଉଁମାନେ ବିଜେତା ହେବେ, ତାଙ୍କୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ଏଠି ସବୁ ଟ୍ରଫି ଅଛି, ଏଠି ସବୁ କପ୍ ସବୁ ଅଛି, ସେମାନଙ୍କୁ ସେଗୁଡ଼ିକ ପ୍ରଦାନ କରାଯିବ। ଯୁବକମାନଙ୍କୁ ଉତ୍ସାହିତ କରାଯିବ। ଯୁବକମାନେ ହେଉଛନ୍ତି ଆମ ଦେଶ, ଆମ ଜାତିର ଭବିଷ୍ୟତ। ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜିକାର ଏ କାର୍ଯ୍ୟ।
ମୁଁ ଅନୁରୋଧ କରିବି ମ୍ୟାଡ଼ାମ ମଧ୍ୟ, ଶିବାନୀ ମ୍ୟାଡ଼ାମ ମଧ୍ୟ।
Preview.
ବର୍ତ୍ତମାନ ଆମର ଡାହାଣ ପକ୍ଷରୁ ଯୋଉ ଟ୍ରଫି, ଯୋଉ 4 ନମ୍ବର ସ୍ଥାନରେ
Preview.
ଯେଉଁ ବିଜେତା ଦଳ ରହିବ, ତାଙ୍କ ପାଇଁ ଏକ କରତାଳିରେ ସ୍ୱାଗତ କରନ୍ତୁ ଏହି କ୍ରିକେଟ ମହାକୁମ୍ଭକୁ। ମ୍ୟାଡ଼ାମ ସୁବାସିନୀ ଜେନା ବର୍ତ୍ତମାନ ବିଧିବଦ୍ଧ ଭାବରେ କରତାଳି ଜଣାଇ ଉଦ୍ଘାଟନ କରୁଛନ୍ତି ଏହି କ୍ରିକେଟ ମହାସଂଗ୍ରାମକୁ।
Preview.
ମୁଁ ଅନୁରୋଧ କରିବି ସମସ୍ତେ ଗୋଟିଏ କରତାଳି ଦେଇ ସ୍ୱାଗତ କରନ୍ତୁ ଏହି କ୍ରିକେଟ ମହାସଂଗ୍ରାମକୁ।
ମାନେ ଆହୁରି ବହୁତ କିଛି ଶିଖିକି ଯିବେ। ତ ସବୁ ପ୍ଲେୟର୍ସ ମାନଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍ ଏବଂ ଆଜି ଯେହେତୁ ଖେଳ ଆରମ୍ଭ ହେଉଛି, ଅବଭିୟସଲି ବେଷ୍ଟ ୱିଶେସ୍। ସମସ୍ତେ ବହୁତ ଖେଳନ୍ତୁ, ମଜାମସ୍ତି କରନ୍ତୁ, ବହୁତ ଜିନିଷ ଶିଖିକି ଯାଆନ୍ତୁ ଏବଂ ମୁଁ ୱିଶ୍ କରିବି ଯେ ବସ୍ତା-ବାଲିଆପାଳକୁ କେବଳ ଏଇ ଅଞ୍ଚଳରେ ନୁହେଁ, ଆପଣମାନେ ରାଜ୍ୟ ସ୍ତରରେ, ନ୍ୟାସନାଲ ଲେଭେଲ।